ଆଉ ଯୋଉଠି ପିତୃପୁରୁଷ ରୁଷ୍ଟ ହେଇଯାଆନ୍ତି, ହାନି ତ ହୁଏ, କିନ୍ତୁ ବଂଶ ନିପାତ ହେବାରେ ସମୟ ଲାଗେ ନାହିଁ। କାହାର 10 ପିଢ଼ି, କାହାର 5 ପିଢ଼ି, କାହାର 50 ପିଢ଼ି, କାହାର 100 ପିଢ଼ି, ମ୍ୟାକ୍ସିମମ୍ କାହାର 200 ପିଢ଼ି ଯିବ, କିନ୍ତୁ ବିନାଶକୁ ପ୍ରାପ୍ତ ହେଇଯାଆନ୍ତି। କ'ଣ ପାଇଁ? ଏ ଦେବ ପିତୃଭ୍ୟାମ ପ୍ରମତିତବ୍ୟ, ଅର୍ଥାତ୍ ଯେଉଁମାନେ ପିତୃ କାର୍ଯ୍ୟରେ ଅବହେଳା କରିବେ, ସେମାନଙ୍କର ବଂଶ ମଧ୍ୟ ଆଗକୁ ଆଉ ବଢ଼ିପାରେ ନାହିଁ। ଆଉ ଅବହେଳା କରିବା ଦ୍ୱାରା ବହୁତ ହାନି ମଧ୍ୟ ହୋଇଥାଏ। ଯେମିତିକି ଶରୀରରେ ବହୁତ ଯେଉଁ ବଡ଼ ବଡ଼ ରୋଗ ବ୍ୟାଧି ହେବା, ଏହା ହେଉଛି ପିତୃପୁରୁଷମାନଙ୍କର ରୁଷ୍ଟର କାରଣ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏହି ପିତୃକାର୍ଯ୍ୟରେ ବହୁତ ବଡ଼ ବଡ଼ ବିଚାର ରଖିଛନ୍ତି। ଯେଉଁମାନେ ଗୃହସ୍ଥ, ସେମାନଙ୍କର ପାଇଁ ଏହା ଅନିବାର୍ଯ୍ୟ ଅଟେ। ରୋଗ ବ୍ୟାଧି ଆଦି ଯେଉଁ କୁହାଯାଉଛି, ଏହା ପିତୃପୁରୁଷମାନଙ୍କର ରୁଷ୍ଟ ହେବା ଦ୍ୱାରା ହେଇଥାଏ। ଯେଉଁ ଘରେ ଧୁନ୍ଧୁକାରୀ ହୁଅନ୍ତି, ଧୁନ୍ଧୁକାରୀ, ଧୁନ୍ଧୁକାରୀ କହିଦେଲେ ସମସ୍ତେ ବୁଝିଯିବେ। ଯଦି ସନ୍ତାନ ଦୁଷ୍ଟ ହେଲା, ବୁଝିନେବେ ଯେ ପିତୃପୁରୁଷ ରୁଷ୍ଟ ହେଇଗଲେ। ଯେତେବେଳେ ପିତୃପୁରୁଷ ମାନେ ରୁଷ୍ଟ ହୁଅନ୍ତି, ସେତେବେଳେ ସେହି ବଂଶରେ ସନ୍ତାନ ମାନେ ଦୁଷ୍ଟ ହୁଅନ୍ତି। ପୁରୁଷ ରୁଷ୍ଟ ହେଲେ ବଂଶ ମଧ୍ୟ ନଷ୍ଟ ହୁଏ ଏବଂ ପିତୃପୁରୁଷ ରୁଷ୍ଟ ହେଲେ ଶରୀରରେ ଭୟଙ୍କର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ମଧ୍ୟ ଏଇ ପିତୃପୁରୁଷମାନଙ୍କର ପାଇଁ ଶ୍ରାଦ୍ଧ କରାଯାଏ, ସେତେବେଳେ ବିଚାରଧାରା ମାନେ ଅଛି ଯେ ସେମାନେ ଆସନ୍ତି, କ'ଣ କରନ୍ତି? ଆସିକିରି ଦେଖିବେ, ପ୍ରସନ୍ନ ହେବେ, କୀର୍ତ୍ତନ ଭଜନ କରୁଛନ୍ତି କି ନାହିଁ, ବ୍ରାହ୍ମଣ ଅତିଥିମାନଙ୍କୁ ବୈଷ୍ଣବମାନଙ୍କୁ ଭୋଜନ କରାଉଛନ୍ତି କି ନାହିଁ, ଆଉ ଏମିତି ତିଥିରେ ଯିଏ ମଧ୍ୟ ଆସେ ତାଙ୍କୁ ଭୋଜନ ପାନିର ବ୍ୟବସ୍ଥା କରାଇବା, ଏଇଟା ପ୍ରତ୍ୟେକ ଗୃହସ୍ଥ ପାଇଁ ଅନିବାର୍ଯ୍ୟ ଅଟେ। ଆଉ ଗୋଟେ ବଡ଼ କଥା, କେତୋଟି ସିଦ୍ଧାନ୍ତ ଯେଉଁମାନେ ଆଜି ପର୍ଯ୍ୟନ୍ତ ବୁଝି ବି ନାହାନ୍ତି, ତ ବୁଝିଯିବା କଥା ଯେ ଜୀବାତ୍ମା ତ ଚାଲିଗଲା, ଶରୀର ତ ଚାଲିଗଲା, ସେ ତ କେଉଁ ଜଗତକୁ ଗଲା କ'ଣ ଗଲା କିଏ ଜାଣିଛି। ତ ତା ପାଇଁ ଏତେ ଶ୍ରାଦ୍ଧ ଆଦିର ବ୍ୟବସ୍ଥା କରିବା କ'ଣ ଆବଶ୍ୟକ ଅଛି? ସେ କ'ଣ ଜାଣିପାରେ କି ଆମେ ଶ୍ରାଦ୍ଧ କରୁଛେ? ତ ସେଥିରେ ଉତ୍ତର ମଧ୍ୟ ଅଛି। ଆରେ ସ୍ଥୂଳ ଶରୀର ତ ଚାଲିଯାଏ, ସ୍ଥୂଳ ଶରୀର ଚାଲିଗଲା, ଆଉ ସୂକ୍ଷ୍ମ ଶରୀର ବା କାରଣ ଶରୀର ବା ତାର କର୍ମୟାତନ ଶରୀର ଅନୁସାରେ ସେ ଅନେକ ଯୋନିରେ ସେ ଭୋଗ ବି କରୁଥିବ। ମନେ କରନ୍ତୁ କେଉଁ କିଏ ଗୋଟେ ମନୁଷ୍ୟ ଯୋନି ପାଇଗଲା, କିଏ ଯେ କୁକୁର ଯୋନି ପାଇଗଲା, କିଏ ଯେ ପଶୁ ଯୋନି ପାଇଗଲା। ଯେଉଁ ବ୍ୟକ୍ତି ଏଇଠାରୁ ଯାଇଥିବ ତାକୁ ଜଣାପଡ଼େ ନାହିଁ ଯେ ମୁଁ ଏଠୁ ଏଇ ଘରରୁ ଥିଲି ଆଉ ଏଇ ଘରରୁ ଚାଲିଗଲି। କିନ୍ତୁ ସେଇ ଘରେ ଯିଏ ଥିବ ସେ ଜାଣୁଛି କି ନାହିଁ ଯେ ଏଇଟା ମୋର ବାପା ଗଲେ। ତ ବାପା ଚାଲିଗଲେ, ବାପା ଜାଣିବେ ନାହିଁ ଯେ ମୁଁ ଏ ଘରେ ସନ୍ତାନ ଉତ୍ପନ୍ନ କରାଇଥିଲି ବୋଲି। କିନ୍ତୁ ବିଶେଷ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ସ୍ଥୂଳ ଶରୀର ଆମର ଥିବ, ଜାଗ୍ରତ ଅବସ୍ଥାରେ ଆମେ ଥିବା, ମର୍ତ୍ତ୍ୟଲୋକରେ ଆମେ ଥିବା, ଆମର ଯେତେ ଦିନ ପର୍ଯ୍ୟନ୍ତ ସେ ପିତାଙ୍କର ପ୍ରତି ଭାବନା ଲାଗି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ପିତୃଶ୍ରାଦ୍ଧ ଅନିବାର୍ଯ୍ୟ ଅଟେ। ବୋଲୋ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଯଦି ପିତୃଶ୍ରାଦ୍ଧ କଲେ କ'ଣ ହୁଏ? ସେ ଯେଉଁ ଯୋନିରେ ଥାନ୍ତୁ, ହଠାତ୍ ମନେକର ଗୋଟେ ମନୁଷ୍ୟ ଯୋନିରେ ଅଛି ଆଉ ଧୁନ୍ଧୁକାରୀ ଭଳିଆ ହେଇଯାଇଛି ମନେକର, ଆଉ ତାର କୌଣସି, ସେ ନାରୀ ହଉ ୟା ପୁରୁଷ ହଉ, ଆଉ ତାର କୌଣସି ଯଦି ପୂର୍ବ ଜନ୍ମରେ ଯଦି କୌଣସି ବଂଶଧର ମାନେ ଯଦି ପିତୃଶ୍ରାଦ୍ଧ କରିଦେଲେ, ଉନ୍ନତ ଉନ୍ନତ କର୍ମ ଆଦି କରେଇଦେଲେ, ତାହେଲେ ସାଙ୍ଗେ ସାଙ୍ଗେ ପୁଣ୍ୟ କ'ଣ ହୁଏ? NEFT ହେଇଯାଏ। ଯଦି ପଇସା ପଠେଇବାର ଅଛି ବ୍ୟାଙ୍କରେ, ପୁଷ୍ପା ମା ଯଦି ପଇସା ପଠେଇବେ, ତୁମେ ନା ଲେଖିଲେ ପଇସା ଯିବ କି ନ ଲେଖିଲେ ବି ଯିବ? ଖାଲି ଲେଖିବ, ଯେଉଁ ପଠେଇବା ଲୋକର ଆକାଉଣ୍ଟ ନମ୍ବର ଠିକ୍ ଥିବା କଥା। ଯଦି ପଠେଇବା ଲୋକର ଆକାଉଣ୍ଟ ନମ୍ବର ଯଦି ଠିକ୍ ଅଛି, ଆଉ କିଏ ପଠେଇଛ ଯଦି ନା ନ ବି ଲେଖିଲ, ପଇସା ଯିବ କି ନାହିଁ? ସିଧା ପଇସା ପଡ଼ିଯିବ। ଅଜାଣତରେ ନମ୍ବର ଯେମିତି ଗୋଟେ ଭୁଲ ହେଇଗଲେ ଫୋନରେ ପଇସା ପଳେଇ ଯାଉଛି, ସେମିତି ହଠାତ୍ ଯଦି ପୁଣ୍ୟ କାହାକୁ କିଏ ଦାନ କରିଦେଲା, ତାହେଲେ କ'ଣ ହୁଏ? ଧୁନ୍ଧୁକାରୀ ହେଇଥିଲେ ମଧ୍ୟ ତୁରନ୍ତ ସେ କ'ଣ କରିବ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ସେ ଯେ ଯୋନିରେ ଥିଲେ ମଧ୍ୟ ସେ କୀର୍ତ୍ତନ କରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ।
ଧୁନ୍ଧୁକାରୀ ପର୍ଯ୍ୟାୟରେ ଥିଲେ ମଧ୍ୟ ସେ ଭଜନ କରିବା ଆରମ୍ଭ କରିବ, ତିଲକ କରିଦେବ, ସାଧୁ ସନ୍ଥଙ୍କର ପଛେ ପଲେଇବ, ଭାଗବତ କଥା ଶୁଣିଯିବ। ଅନ୍ୟମାନେ ଦେଖିଲେ କହିବେ, କ'ଣ ହେଇଗଲା ହେଁ? କାଲି ଦେଖ କେତେ ଖାଉଥିଲା, ପିଉଥିଲା, କେତେ କ'ଣ କ'ଣ କରୁଥିଲା, ରାସ୍ତାରେ ପଡ଼ୁଥିଲା, ହଠାତ୍ କେମିତି ୟା ଭିତରେ ଭକ୍ତି ଆସିଗଲା? ଏଇ ପିତୃଶ୍ରାଦ୍ଧ ପ୍ରଭାବରୁ କେହି ନା କେହି ତା ପାଇଁ ପିତୃଶ୍ରାଦ୍ଧ କରିଦେଇଛି। ତ ଏମିତି ପୁଣ୍ୟ ପ୍ରଦାନ କରିବା, ମାଲା ଜପିଦେଲ 5 ମାଲା, ଆଉ ଆଜି ଭାବନା କଲ ମୋର ପିତାଙ୍କୁ ମୁଁ ଆଜି ଦାନ କଲି, ପ୍ରସନ୍ନ, ପରମ ପ୍ରସନ୍ନ ହେଇଯିବେ। ଆଉ ଯେତେବେଳେ ମଧ୍ୟ ଜାଣିଥାଅ ମା ମାନେ, ଯଦି ରୋଷେଇ ଘର ଅଛି, କେତୋଟି କଥା ଶିଖିଥାଅ। ହଁ, ରୋଷେଇ ଘର ଯଦି ଅଛି, ପିତୃପକ୍ଷରେ କ'ଣ କରିବା କଥା? ରୋଷେଇ ଘରର ଯେଉଁ ଦକ୍ଷିଣ ଦିଗ ରହିଛି, କ'ଣ କରିବା, କ'ଣ କରନ୍ତି? ହଁ, ଦକ୍ଷିଣ ଦିଗରେ କ'ଣ କରିବ? ନୂଆ ଗୋଟେ ମାଠିଆ ବା ପାତିଲି ଆଣିବ, ମାଟିର ପାତ୍ର, ଆଉ ମାଟିର ପାତ୍ରରେ ପାଣି ଭରିଦେବ। ଆଉ ପାଣି ଭରିକରି ପୁଣି ମାଟିର ଢାଙ୍କିଣୀରେ ଅଧା ଦିଶୁଥିବ ରଖିଦେଇଥିବ। ଆଉ ନିଶ୍ଚିତ ତମେ ରୋଷେଇ କର, ସବୁ କର, ଜାଣିବ କେହି ନା କେହି ଆସିଥିଲେ, ଜଳ ପାନ କରିଛନ୍ତି, ଜଳ ଶୁଖି ବି ଯାଇଥାଏ। ପ୍ରାକ୍ଟିକାଲ ହେଉଛି ଆଜି ବି। ଆଉ ତାର ସହିତ ଦୀପ ପ୍ରଜ୍ୱଳନ ବି କରିବ ହେଇ ଦକ୍ଷିଣ ଦିଗରେ। କୋଉ ତେଲରେ କରିବ? ନାଇଁ, ଘିଅ ଦିଆଯାଏ ନାହିଁ, ରାଶି ତେଲରେ କରିବ। ରାଶି ତେଲରେ ପିତୃପୁରୁଷମାନଙ୍କୁ କ'ଣ କରାଯାଏ? ଦୀପ ପ୍ରଜ୍ୱଳନ କରାଯାଏ। ଆଉ ଦକ୍ଷିଣ ଆଡ଼କୁ ସେ ଦୀପର ଶିଖା ଦେଖାଇ ଦିଆଯାଏ। ଅର୍ଥାତ୍ ପାଣି ମଧ୍ୟ ରଖିବ ଆଉ ଦୀପ ମଧ୍ୟ ପ୍ରଜ୍ୱଳନ କରିବ। ନିଶ୍ଚିତ ଭାବରେ ପିତୃପୁରୁଷମାନେ ପ୍ରତ୍ୟେକ ଘରକୁ ଆସନ୍ତି ଏଇ ପକ୍ଷରେ, ଆଉ ଆସିକରି ସବୁ ଦେଖନ୍ତି। ଆଉ ଏଇ ଶ୍ରାଦ୍ଧ ମାନଙ୍କରେ, ଏଇ ଦିବସ ମାନଙ୍କରେ, ଯେମିତି ନବରାତ୍ରରେ ଯେମିତି ତମେ ଉପାସନା କର, ଯେମିତି ସାତ୍ବିକ ବ୍ରତ କର, ସେମିତି ଯଦି ସେଇ ଦିବସରେ ଯଦି ରହିବେ, ତାହେଲେ ପିତୃପୁରୁଷମାନେ ତାଙ୍କର ପ୍ରତି ଯିଏ ବି କରିଥିବ ବହୁତ ପ୍ରସନ୍ନ ହୁଅନ୍ତି। ଆଉ ଅମାବାସ୍ୟାର ସନ୍ଧ୍ୟା ହେଲେ ସେମାନେ ଏଠୁ ବିଦାୟ ନିଅନ୍ତି। ତ ଯେଉଁମାନଙ୍କର ବଂଶଧର ମାନେ ସୁନ୍ଦର ଭାବରେ ପିତୃ ପକ୍ଷରେ ଯଦି ଶ୍ରାଦ୍ଧ କରିଥିବେ, ତ ପିତୃପୁରୁଷମାନେ ଏଠୁ କୀର୍ତ୍ତନ କରିକିରି ଯାଆନ୍ତି ଆଉ ଆଶୀର୍ବାଦ ଦେଇକିରି ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। କ'ଣ ଆଶୀର୍ବାଦ ଦିଅନ୍ତି? କହନ୍ତି, ଆହୁରି ଉନ୍ନତି କର, ସବୁ ବସ୍ତୁ ପ୍ରାପ୍ତି କର, ଧନ ସମ୍ପତ୍ତି ପରିମାଣ ବହୁତ ହଉ। ଆଉ ଆମେ ଆଶୀର୍ବାଦ ଦଉଛୁ ଯେ ମୋ ବଂଶରେ, ଆମ ବଂଶରେ ଆହୁରି ଅନେକ ପୁତ୍ର ସନ୍ତାନ ଆଗକୁ ଜନ୍ମ ହୁଅନ୍ତୁ, ଆଉ ଏମିତି ଆମକୁ ପିଣ୍ଡ ଶ୍ରାଦ୍ଧ ଟିକେ ଦଉଥାନ୍ତୁ, ଆମେ ଆସୁଥାଉ ଏବଂ ଦେଖୁଥାଉ, ଆଶୀର୍ବାଦ ଦେଇକିରି ଯାଉଥାଉ। ଆଉ ଯେଉଁ ଘରେ ଶ୍ରାଦ୍ଧ ଉପରେ ଯଦି ଅବହେଳା କରାଗଲା, ତାହେଲେ ସେମାନଙ୍କର ପିତୃପୁରୁଷ ଯେତେବେଳେ ଅମାବାସ୍ୟାରେ ଯିବେ, ଯମରାଜ ଧର୍ମରାଜଙ୍କ ଆଗରେ ଗଲେ ମୁହଁ ଶୁଖେଇକି ଯାଇଥିବେ। କାହିଁକିନା 365 ଦିନ ଆମେ ଏଠି ଖାଇବା, କିନ୍ତୁ ଗୋଟିଏ ଦିନ ବି ଆମେ ଦେଇପାରିବା ନାହିଁ। ତ ଗୋଟିଏ ଦିନ ଦେଲେ ସେମାନେ ବର୍ଷେ ପର୍ଯ୍ୟନ୍ତ ତାଙ୍କର ପାର୍ବଣ ଉତ୍ସବ ପାଳନ କରନ୍ତି। ସେ